କରିପାରୁନଥିଲା, ସେ ଲୋକ ଏଇ କବାଟ ଠକ ଠକ କରିକି ଆଜି ତାର ଝିଅକୁ ବିଦେଶରେ ପାଠ ପଢେଇ ପାରୁଛି।
ଠକ ଠକ ପାଇଁ ସବୁ
ଆଜି ସଫଳ ହେଇଛି, ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଦିଲ୍ଲୀରେ ରହି ଗାଡ଼ି ଘୋଡ଼ା ଏସ୍ ଆରାମ କରୁଛି। ଆପଣ ଦେଖିବେ, ରିଲ୍ ଉପରେ ରିଲ୍ କରି ଚାଲିଛି। ଭାରତ ବର୍ଷର ପ୍ରତ୍ୟେକ ଜାଗା ସେ ଭ୍ରମଣ କରୁଛି। ଆର ମୂଳଦୁଆ ହେଉଛି କବାଟ ଠକ ଠକ। ସେତିକି ନୁହଁ, ସେତେବେଳେ ଏଇ ବିଜେଡି ସରକାର ଗୋଟିଏ କୋଡ ଥିଲା, ସେ କୋଡ ହେଉଛି କଞ୍ଚା ହଳଦୀ। ଆପଣ ପୂର୍ବତନ ମନ୍ତ୍ରୀମାନଙ୍କୁ ଦେଖନ୍ତୁ, କଞ୍ଚା ହଳଦୀ ହେଉଛି ଏ କବାଟ ଠକ ଠକର କୋଡ ନମ୍ବର। ଏଇ କୋଡ ନମ୍ବର ବ୍ୟବହାର କରିକି ପ୍ରଶାସନିକ ଅଧିକାର ଠାରୁ ଆରମ୍ଭ କରି ଏବଂ ମନ୍ତ୍ରୀମାନେ ଉପଭୋଗ କରୁଥିଲେ, କବାଟ ଠକ ଠକ କରୁଥିଲେ। ଆଜି ସୁଲତା ଦେଓ କ'ଣ ପ୍ରଶ୍ନ କରୁଛି? କବାଟ ଠକର କାଲି ଯୋଉ ତାଚ୍ଛଲ୍ୟ ସେ କରିଛି, ଆଜ୍ଞା ଅଛନ୍ତି କି ନ ଅଛନ୍ତି ତା ପ୍ରମାଣିତ ହବ। ରାଜଧାନୀର ରାଜଭବନ ଠାରୁ ଆରମ୍ଭ କରି ଆପଣଙ୍କର ଯୋଉ ଯାଜପୁର ମାଟି କଥା କହୁଛନ୍ତି, ସେଠି ମଧ୍ୟ ରଙ୍ଗଶାଳା ତିଆରି ହେଇଥିଲା। ସେ ରଙ୍ଗଶାଳା ଯୋଉଟା କି ମ୍ୟାଡ଼ାମ ସେଇ ରାସ୍ତା ଦେଇ ଯାଉଛନ୍ତି, ସେଇଟା ରାସ୍ତା ଦେଇ ଆସୁଛନ୍ତି। ଯାହା ଫଳରେ ଆଜି ଏ ସଂଯୁକ୍ତା ମହଲ 23 ବର୍ଷ କାମ କରିକି ଓଡ଼ିଶା ବାହାରକୁ ଯାଇପାରୁନି, ପାର୍ଟିର ଗୋଟେ ଟଙ୍କା ଖର୍ଚ୍ଚ କରିପାରିଲାନି। ସେଇ ନେତ୍ରୀ ସେଇ କବାଟ ଠକ୍ ଠକ୍ କଲେ ଯେତେବେଳେ ଏଇଠି ଆପଣଙ୍କର ଫରେଷ୍ଟ ପାର୍କ ପୂର୍ବତନ ସାଂସଦ ଯିଏକି ଯାଇ ନବୀନ ନିବାସରେ ଏତେ ଜୋର କବାଟ ଠକ୍ ଠକ୍ କଲେ ଯେ ଯାହାଫଳରେ ସିଏ ଆଜି ରାଜଗାଦିରେ ବସିକି ଆଜି ଦୁଃଖିତ ହେଉଛନ୍ତି। କାରଣ ସିଏ ଆଉ ରିଲ୍ କରିପାରୁନାହାନ୍ତି, ସିଏ ଆଉ କୋଟି କୋଟି ଟଙ୍କା ବର୍ତ୍ତମାନ ଉପଭୋଗ କରିପାରୁନାହାନ୍ତି। ଜଣେ ଯେତେବେଳେ ତାକୁ ସର୍ବସ୍ୱ ମିଳିଗଲା ଏଇ କବାଟ ଠକ୍ ଠକ୍ କରିକି, ଯେତେବେଳେ ସିଏ ବନ୍ଦ ହେବାକୁ ଯାଉଛି ଏ ବିଜେପି ସରକାର କାଳରେ, ସେତେବେଳେ ସିଏ ଅତିଷ୍ଠ ହେଇଯାଉଛି, ଉପଭୋଗକୁ ଆଉ ଗ୍ରହଣ କରିପାରୁନି। ତେଣୁ ସିଏ ପ୍ରତିଦିନ କାନ୍ଦୁଛି, ପ୍ରତିଦିନ ଲାଇଫ୍ ଆସୁଛି। ଏଇଟା ଓଡ଼ିଶାବାସୀ ଆଜି ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ, ପ୍ରତିଦିନ ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତ, ପ୍ରତି ସହର, ପ୍ରତ୍ୟେକ ଜାଗାରେ ସମସ୍ତେ ବିଜେପିକୁ ସମର୍ଥନ କରୁଛନ୍ତି, ଦଳ ବଳ ହେଇକି ମିଶୁଛନ୍ତି। କିନ୍ତୁ ଏଇ ସୁଲତା ଦେଓ ଆଗାମୀ ଦିନରେ କାଲି କ'ଣ କହିଛନ୍ତି ଯେ ଆପଣମାନେ ସେଠି ନେତୃତ୍ୱ ଠିକ୍ ନାହିଁ, ସେଠି ମହିଳାଙ୍କୁ ଅନ୍ୟାୟ ହେଉଛି, ସେଠି ଅତ୍ୟାଚାର ହେଉଛି, ଆପଣ ଝିଅ ବୋହୂକୁ ଲୁଚେଇକି ରଖନ୍ତୁ, ତାହେଲେ ଆପଣମାନେ ମାନେ ଲୋକ ମିଶିଯିବା ଫଳରେ ତାଙ୍କ ମନରେ ଏତେ ବିଦ୍ରୋହ ଆସୁଛି, ସିଏ ଜାଣୁଛନ୍ତି। ଆପଣ ଜାଣିଛନ୍ତି, ଦୀପ ଯେତେବେଳେ ଲିଭିବାକୁ ଯାଏ ଜୋରସେ ଜଳେ। ତେଣୁ ଏମାନେ ଅଲରେଡ଼ି ଲିଭି ସାରିଲେଣି, ଓଡ଼ିଶାବାସୀ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ବଳ, ତାଙ୍କର ଯେଉଁ କୋହ, ତାଙ୍କ କ୍ରୋଧ ସିଏ କଣ୍ଟ୍ରୋଲ କରିପାରୁନାହାନ୍ତି। ଯାହାଫଳରେ ଆଜି କବାଟ ଠକ ଠକର ଉପାଖ୍ୟାନ ସେ ଦେଇଛନ୍ତି। ଏଇଟା ସୃଷ୍ଟି ହେଇଛି 24 ବର୍ଷ ଶାସନ କାଳରେ, ଯୋଉଟା ଓଡ଼ିଶାବାସୀ ଅନୁଭବ କଲେ, ଏଭଳି ସରକାରକୁ ଆଜି ତଳିତଳାନ୍ତ କଲେ।
କବାଟ ଠକ ଠକ କଲେ ଯଦି ପଦପଦବୀ ମିଳୁଛି ବା ସକ୍ସେସ୍ ହେଉଛନ୍ତି ବା ଉପର ସ୍ତରକୁ ଯାଉଛନ୍ତି, ତେବେ ସଂଯୁକ୍ତା ମହାଲ ମଧ୍ୟ ବିଜେଡ଼ିରେ ଥିଲେ 23 ବର୍ଷ ଧରି।
ପାରିଲିନି, ମୁଁ ସେଇଥିପାଇଁ କହୁଛି, ପାରିଲିନି ବୋଲିକି ଆଜି ମୋତେ ପ୍ରତ୍ୟାଖ୍ୟାନ କରାଗଲା। ଯୋଉମାନେ କବାଟ ଠକ ଠକ କରିପାରିବେ, କବାଟ ଠକ ଠକ କରିବାରେ ସହଯୋଗ କରିପାରିବେ, ପର୍ଟିକୁଲାର ଶ୍ରୀକାନ୍ତ ସାହୁ କଥା କହୁଛି, ସେଭଳିଆ ଲୋକକୁ ଆପଣମାନେ କୁହନ୍ତୁ, ଦୋଷ ତ ଦି ଜଣ କରିଥିଲେ, ଦି ଜଣକୁ କରି କାଢ଼ିଥାନ୍ତେ, ଜଣକୁ କୋଳେଇ ନେଲ, ନବୀନ ନିବାସରେ ବସେଇଲ, କୋଳେଇକି ନେଲ, ଟିକେଟ ଦେଲ, ଧର୍ମର ଜୟ ହେଲା। କିନ୍ତୁ ତାର ପ୍ରତିଫଳନ ଆଜି କହୁଛ ନ୍ୟାୟ ମିଳିଲାନି। ନ୍ୟାୟ 23 ବର୍ଷର ମୁଁ ଜଣେ ସଚୋଟ କର୍ମୀ।
ନବୀନ ବାବୁ ଜାଣନ୍ତିନି?
ନବୀନ ବାବୁ କିଛି ଜାଣନ୍ତିନି। ନବୀନ ବାବୁ ସବୁ ଜାଣନ୍ତି, ପ୍ରୋତ୍ସାହନ କରନ୍ତି, ଆପଣମାନେ ଏଇଆ କରନ୍ତୁ। ଜାଣନ୍ତିନି କେମିତି? 23 ବର୍ଷ, 13 ବର୍ଷ ତଳେ ଘଟଣା ଘଟିଥିଲା, ମିଡ୍ ନାଇଟ୍ ଅପରେସନ୍ ହେଇଥିଲା, ସେତେବେଳେ ମଧ୍ୟ ସେ ଜଣକୁ ପ୍ରାଧାନ୍ୟ ଦେଇଥିଲେ। ସେତେବେଳେ ଏ ସରକାର ଧ୍ୱଂସ ହେବାକୁ ବସିଥିଲା, କିନ୍ତୁ ସେତେବେଳେ ବରିଷ୍ଠ ନେତାମାନେ ଥିଲେ, ଯାହାଫଳରେ ଆକୁ ବଞ୍ଚେଇ ରଖିଲେ। ପୁଣି ବର୍ତ୍ତମାନ ସେଇ ପରିସ୍ଥିତି।
ବିଜେପିରେ ଆପଣ ସୁରକ୍ଷିତ?
ବିଜେପିରେ ମୁଁ ସୁରକ୍ଷିତ ଅଛି। ମୁଁ ଖାଲି ସୁରକ୍ଷିତ ନୁହଁ, ବିଜେପିର ସମସ୍ତ ମହିଳା ବା ଓଡ଼ିଶାର ପ୍ରତ୍ୟେକ ନାରୀ ସୁରକ୍ଷିତ ଅଛନ୍ତି ବୋଲି ଆଜି ଏଭଳି ସରକାରକୁ ଆଜି ଗାଜିଚୁଜ କରେଇଛନ୍ତି।
5 ବର୍ଷ ପୂର୍ବରୁ ସରକାର କରିବେ ବୋଲି ବର୍ତ୍ତମାନ ଆୱାଜ ଦେଲେଣି, ଘୋଷଣା କଲେଣି।
କି ସରକାର କରିବେ? ତାଙ୍କ ପାଖରେ କ'ଣ ଅଛି କି? କନା ନାହିଁ କି କର୍ପୂର ନାହିଁ। ବର୍ତ୍ତମାନ ସେ ମୂଲ୍ୟହୀନ ଦ୍ରବ୍ୟ ଭାବରେ ଆଜି ଯେତେବେଳେ ରାସ୍ତାରେ ଓଡ଼ିଶାବାସୀ ତାଙ୍କୁ ଫିଙ୍ଗିଛନ୍ତି, ସିଏ ସେଥିପାଇଁ ଆଜି ବାଉଳି ଚାଉଳି ହେଇକି ଏଭଳି ମନ୍ତବ୍ୟ ଦେଉଛନ୍ତି।
ପୁଣି ସୁଯୋଗ ମିଳିଲେ ଯିବେ କବାଟ ଠକ ଠକ?
କିଏ କବାଟ ଠକ୍ ଠକ୍ କରିବାର ଅଭିଜ୍ଞତା ବା ଆଶା ବା ଅଭିଳାଷ ଏ ସଂଯୁକ୍ତା ମହଲ ନାହିଁ। ଆପଣମାନେ ଏତିକି ଜାଣିଥାନ୍ତୁ। 23 ବର୍ଷରେ ସାରା ଓଡ଼ିଶା ଦେଖିଛି, ଯୋଉଠି ମୁଁ ଯାହା କରିଛି ସାରା ଲୋକ ଲୋଚନକୁ ଆଣିଛି। ତା ପାଇଁ ମୁଁ ନିନ୍ଦିତ ହେଇଛି, ଅପମାନିତ ହେଇଛି, ଅପବାଦ ହେଇଛି, ଦଳରୁ କଢ଼ା ବି ଯାଇଛି। କିନ୍ତୁ ଯାହା କରିଛି ସାମ୍ନାସାମ୍ନି କରିଛି, ଯୋଉଟାକି ସମସ୍ତେ ଜାଣିଛନ୍ତି। ଆଉ କବାଟ ଠକ ଠକ କରିବାର ଜ୍ଞାନ ଅଭିଜ୍ଞତା ମୋର ନାହିଁ। ଯୋଉ ରାଜ୍ୟସଭା ନେତ୍ରୀ ରାତି ପାଇଲେ କାଉ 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 ହେଉଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଅଛି। ତେଣୁ ସିଏ ଜାଣୁଛନ୍ତି କବାଟ ଠକ ଠକର ମହତ୍ଵ। ଏବେ ହୁଏତ ଆଉ ତାହା କାର୍ଯ୍ୟକାରୀ ହେଉନି, ସେଥିପାଇଁ ବାଉଳି ଚାଉଳି ହେଉଛନ୍ତି।
ବିଧାୟକ ନାଁରେ ଯେଉଁ ଅଭିଯୋଗ ଆଣୁଥିଲେ, ପୂର୍ବତନ ବିଧାୟକ ନାଁରେ, ସେ କଥା କେତେ ବାଟ ଆଗକୁ ଗଲାଣି, ଯେହେତୁ ଆପଣ ଅଭିଯୋଗ ପ୍ରକୋଷ୍ଠ ଯାଇଥିଲେ?
ସେଟା ଆମର ଆଇନର ରାସ୍ତା ନେଲି। ହାଇକୋର୍ଟ ବର୍ତ୍ତମାନ ତାର ସାରା ପରିବାର ନାଁରେ କେସ୍ କରିଛି, ସାତ ସାତଟି ଦଫା ଲଗେଇଛି। ସେ କୌଣସି ମୁହୂର୍ତ୍ତରେ ବି ଆରେଷ୍ଟ ହେଇପାରେ। କିନ୍ତୁ ଯେତେବେଳେ ଜଣଙ୍କର ଆଉ କିଛି ହିଁ ନାହିଁ, ତାକୁ ଆରେଷ୍ଟ କରିକି ମୋର ଆଉ ମାନେ ସେ ଗୋଟେ ମଲା ଝିଟିପିଟି ସଦୃଶ ହେଇଯାଇଛି। ତାର ଅସ୍ଥି ଗତି ସ୍ଥିତି ସବୁ ନାହିଁ, କିଛି ନାହିଁ। ଆପଣ ଯାହା ବିଷୟରେ କହୁଛନ୍ତି, ମୁଁ ନାଁ କହୁଛି, ଶ୍ରୀକାନ୍ତ ସାହୁ କଥା କହୁଛି, ଅନ୍ତିତି ତାହାରି ନାଁ କହୁଛି। ତେଣୁ ତା ସହିତ ଆଉ ଲଢ଼େଇ କରି ମୁଁ ସମୟ ବର୍ବାଦ କରିବାକୁ ଚାହୁଁନି।
ଦେଖୁଥିଲେ, ଯିଏକି ବିଜେଡ଼ିର ନେତ୍ରୀ ରହିଥିଲେ, ଦୀର୍ଘ 23 ବର୍ଷ ଧରିକି ଯିଏକି କାର୍ଯ୍ୟ କରୁଥିଲେ। ଆପଣ ଦେଖୁଥିବେ, ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ଅନ୍ୟାୟ ହେଇଥିଲା ତାଙ୍କ ପ୍ରତି, ଜଣେ ମହିଳା କର୍ମୀ ହିସାବରେ ଯେତେବେଳେ ଦଳକୁ ସଂଗଠିତ କରିବାରେ ତାଙ୍କର ମଧ୍ୟ କାଣିଚେ ଭୂମିକା ଥିଲା, କିନ୍ତୁ ଏଭଳି କ୍ଷେତ୍ରରେ ତାଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ଏବଂ ଯେତେବେଳେ ବିଜେପିକୁ ଆସିଛନ୍ତି, ବିଜେପି ସରକାରରେ ସାମିଲ ହେଇଛନ୍ତି ଏବଂ ଯେଉଁ ବିଧାୟକ ଥିଲେ ଶ୍ରୀକାନ୍ତ ସାହୁ, ତାଙ୍କ ନାଁରେ ଏଫଆଇଆର୍ ଆଣିଛନ୍ତି ଏବଂ ଯେଉଁ ନ୍ୟାୟ ଖୋଜୁଥିଲେ ତାହା ନ୍ୟାୟ ଆଉ ଅଳ୍ପ ଦିନରେ ବିଜେପି ସରକାର ଦେବ, ଅର୍ଥାତ୍ ଶ୍ରୀକାନ୍ତ ସାହୁ ଗିରଫ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।